ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମାଖଣ୍ଡ ପଞ୍ଚାୟତ ଗୋପାଳପୁର ହିଙ୍ଗୁଳା ମନ୍ଦିର ପ୍ରାଙ୍ଗଣରେ ଗୋପାଳପୁର ବୁଣାକାର ସଂଘ ଆନୁକୂଲ୍ୟରେ ୮ମ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ହିଙ୍ଗୁଳା ଟସର ଓ ସିଲ୍କ ତନ୍ତବାଜ ସମିତିର ସଭାପତି ନରେନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ବିଦେଶୀ ସାମଗ୍ରୀକୁ ପରିତ୍ୟାଗ କରି ସ୍ୱଦେଶୀ ସାମଗ୍ରୀ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, କଟକ ବୟନ ମଣ୍ଡଳର ଉପନିର୍ଦ୍ଦେଶକ ଆଶୁତୋଷ ମହାନ୍ତି, ରସୁଲପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଜୟନ୍ତୀ ଦାସ, ପ୍ରଥମାଖଣ୍ଡ ସରପଞ୍ଚ ଦୁର୍ଗା ଦାସ ପ୍ରମୁଖ ଯୋଗଦେଇ ବୁଣାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବାଲୁଙ୍କେଶ୍ୱର ତନ୍ତବାୟ ସହଯୋଗ ସମିତି ସଭାପତି ବେଣୁଧର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବୁଣାକାର ନେତା ଅନନ୍ତ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ 5 ଜଣ ମହିଳା ବୁଣାକାର ଓ 9 ଜଣ ପୁରୁଷ ବୁଣାକାରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଗୋପାଳପୁର ଗ୍ରାମର ବହୁ ମହିଳା ଓ ପୁରୁଷ ବୁଣାକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
1915 ମସିହାରୁ ଯେତେବେଳେ ହସ୍ତତନ୍ତ ଦିବସ ପାଳନ ହେବ ବୋଲି କେନ୍ଦ୍ର ସରକାର ଚିନ୍ତା କଲେ, ପ୍ରତ୍ୟେକ ରାଜ୍ୟରେ ପାଳନ କରାଗଲା। ଗୋପାଳପୁରରେ ସର୍ବପ୍ରଥମେ ଓଡ଼ିଶାର ହସ୍ତତନ୍ତ ଦିବସ ଏଇ ଗୋପାଳପୁର ଏଇ ପେଣ୍ଡାଲରେ ହିଁ ଆରମ୍ଭ ହୋଇଥିଲା, ଯେଉଁଥିରେ କି ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃସ୍ଥାନୀୟ ଲୋକ ଏବଂ ଅଫିସିଆଲ ମଧ୍ୟ ଆସିକି ଯୋଗ ଦେଇଥିଲେ। ସେଇଦିନଠୁ ଏଇଟା ପାଳନ ହେଇକି ଚାଲିଛି। ବିଗତ ଦିନ ମାନଙ୍କରେ 15 ମସିହା ପରେ ଆମେ ନିଜ ନିଜ ୟୁନିଟ୍ରେ ବା ଗୋପାଳପୁରର ଗୋଟେ ଜାଗାରେ ଛୋଟିଆ ଛୋଟିଆ ପ୍ରୋଗ୍ରାମ କରିକି ଆମେ ପାଳନ କରୁଥିଲୁ। ଏ ବର୍ଷ ଆମର ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ ଥିଲା ମାନନୀୟ ବିଧାୟକଙ୍କ ମାଧ୍ୟମରେ ଯେ ସରକାରୀ ପ୍ରୋଗ୍ରାମଟା ଗୋପାଳପୁରରେ ପୁଣି କରାଯାଉ ବା ଏନି ହ୍ୟାଣ୍ଡଲୁମ୍ କ୍ଲଷ୍ଟରରେ ଏ ପ୍ରୋଗ୍ରାମ କଲେ ବୁଣାକାରମାନେ ଆର ସୁଫଳ ପାଇବେ ବା ଖୁସି ହେବେ।
ବିଭାଗ ତରଫରୁ ଆମର ଯେଉଁ Handloom Textiles and Handicraft Department ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେ ତରଫରୁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ପ୍ୟାକେଜରେ ତାଙ୍କୁ ଘର ବି ଦିଆଯାଉଛି। ୱାର୍କସେଡ୍ କମ୍ ହାଉସିଂ ସ୍କିମ୍ରେ 1,20,000 ପ୍ଲସ୍ 20,000 ଇନସେଣ୍ଟିଭ୍ ଦିଆଯାଉଛି। ଯେଉଁମାନେ 4 ମାସ ଭିତରେ ତାଙ୍କର ଘରଟା କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ କଂକ୍ରିଟେସନ୍ ଲୁମ୍ ପିଟ୍ କରିବା ପାଇଁ ତାଙ୍କ ତଳ ଲୁମ୍ରେ 7,000 ରୁପିଜ୍ ଦିଆଯାଉଛି। ସେମାନେ ତାଙ୍କ ଲୁମ୍ ତଳଟା କଂକ୍ରିଟ୍ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବୟନ ଜ୍ୟୋତି ଯୋଜନାରେ ତାଙ୍କୁ ଆମେ 17,500 ତାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ଟ୍ରାନ୍ସଫର୍ କରୁଛୁ। ସେମାନେ ତା'ର ଗୋଟେ ଇନଭର୍ଟର, ସୋଲାର ଇନଭର୍ଟର, ଫ୍ୟାନ୍, ଦୁଇଟା ଟ୍ୟୁବ୍ ଲାଇଟ୍ କିଣୁଛନ୍ତି। ତା ସହିତ ବର୍ତ୍ତମାନ ସରକାରଙ୍କ ନୂଆ ଯୋଜନା ବଳିଆ ଗୋଟେ ସ୍କିମ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେମାନଙ୍କୁ 50,000 interest free loan Central Cooperative Bank ମାଧ୍ୟମରେ ଦିଆଯାଉଛି। ତା ସହିତ ସେମାନଙ୍କୁ ଲୁମ୍ ଆଣ୍ଡ ଆସେସରିଜ୍ ସମସ୍ତଙ୍କମାନଙ୍କୁ ଆମର ଇନ୍ସୁରାନ୍ସ ସ୍କିମ୍ରେ କଭର୍ କରାଯାଉଛି। ତା ସହିତ ଆମର ସୁନେତ୍ର ଯୋଜନାରେ ଆମେ ତାଙ୍କୁ ଆଖି ପରୀକ୍ଷା ବି ତାଙ୍କର ଆମେ କରୁଛୁ। ତା ସହିତ ତାଙ୍କର ଯାହା ଅପରେସନ୍ କରାହେଉଛି, ପ୍ଲସ୍ ତାଙ୍କୁ ଆମେ ଚଷମା ବି ଦେଉଛୁ, total bear by Government of Odisha.
ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଶାଢ଼ୀ ବୁଣୁଛନ୍ତି ବା ଯେଉଁ ଉତ୍ତରୀୟ, ଲୁଙ୍ଗି, ଗାମୁଛା ଯାହା କିଛି ବୁଣୁଛନ୍ତି, ସେ ଦେଶ ବିଦେଶରେ ବହୁତ ଆଦର ଲୋକମାନେ କରୁଛନ୍ତି। କିନ୍ତୁ ସବୁ ବୁଣାକାର ଭାଇମାନଙ୍କର ଯେଉଁ ବସ୍ତ୍ର ସେମାନେ ବୁଣୁଛନ୍ତି, ସବୁ ସେ ବିକ୍ରି ହେଇପାରୁନି। ତେଣୁ ମୁଁ ଚାହୁଁଛି ସରକାରଙ୍କ ପାଖରେ ମଧ୍ୟ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି ଉପସ୍ଥିତ ଅଛନ୍ତି, ସେ ମଧ୍ୟ କହିଛନ୍ତି, ସରକାରଙ୍କ ପାଖରେ ଆମେ ତାଙ୍କର ଦାବିପତ୍ର ଉପସ୍ଥାପନ କରିବୁ, ପହଞ୍ଚେଇବୁ ଯେ ଆମର NH କଡ଼ରେ ଯଦି ସେମାନଙ୍କ ପାଇଁ ଷ୍ଟଲ୍ ଖୋଲାଯାଇପାରନ୍ତା, ସେମାନେ ଯାତାୟାତ କରୁଥିବା ସମସ୍ତ ଯେଉଁ ପର୍ଯ୍ୟଟକମାନେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ କିଛି ସେଠୁ କିଣିକି ନେଇପାରନ୍ତେ।
ସେ ଉପସ୍ଥାପନ କରିଛନ୍ତି। ମୁଁ ବିଭାଗୀୟ ମନ୍ତ୍ରୀ ଏବଂ ତାଙ୍କର ସଚିବଙ୍କ ସହିତ ଆଲୋଚନା କରିବି। ଯେଉଁ ସମସ୍ୟା ସମାଧାନ ହେଇପାରିବ, ତାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତାଙ୍କୁ ଯେତିକି ସହାୟତା କରିବା କଥା, ନିଶ୍ଚିତ ଭାବରେ ସହାୟତା କରିବି। ଦେଖେଇକି ବୁଣାକାର ଭଉଣୀମାନେ, ବୁଣାକାର ଭାଇମାନେ ଭଲ ଲୁଗାଠୁ ଆରମ୍ଭ କରି ଶାଲ, ଗାମୁଛା ଏବଂ ବିଭିନ୍ନ ପ୍ରକାର ସବୁ ଡୋର୍ ସ୍କ୍ରିନ୍, ବିଭିନ୍ନ ପ୍ରକାର କୁଶଳୀ କାରିଗରମାନେ ତିଆରି କରୁଛନ୍ତି। ବହୁତ ଭଲ ଲାଗୁଛି ଏବଂ ଦେଶ ବିଦେଶରେ ମଧ୍ୟ ଇଏ ଯେଉଁ ଜିନିଷ ସବୁ ଯାଇ ବହୁତ ଭଲ ଲାଗୁଛି ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ଆଲୋଚନା କରିକି ସମାଧାନ କରିବାକୁ ଚେଷ୍ଟା କରିବି।
ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।